ନାରୀ ବଦନ କମଳା ସ୍ୱର୍ଣ୍ଣ ମଧୁବନ।
ଦାମନଯୋଡ଼ିରେ ରାଜ୍ୟସ୍ତରୀୟ ନାଟ୍ୟ ମହୋତ୍ସବ ଉଦଘାଟିତ। ପଞ୍ଚପଟମାଳି ନାଟ୍ୟ ମହୋତ୍ସବର ଅଷ୍ଟାଦଶ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଓ ଶିଶୁ କିଶୋର ନାଟକ ସମାରୋହ ଉନ୍ମେଷ 2024 ନାଲକୋ ଦାମନଯୋଡ଼ି ମୁକ୍ତ ଆକାଶ ରଙ୍ଗମଞ୍ଚରେ ପଞ୍ଚପଟମାଳି ନାଟ୍ୟ ମହୋତ୍ସବ 2024 ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଉତ୍ସବର ଶୁଭ ମାନସୀ ଦାମନଯୋଡ଼ିର ଅଷ୍ଟଧାତ୍ରୀ ଦେବୀ ମା କଣ୍ଟା ବାଉଁଶୁଣୀଙ୍କଠାରୁ ସଂସ୍କୃତି ଶିକ୍ଷା ଅଣାଯାଇ ସ୍ଥାପନ କରାଯାଇଥିଲା। ବୁଧବାର ସନ୍ଧ୍ୟାରେ ନାଲକୋ ମୁଖ୍ୟ ଭିଜିଲାନ୍ସ ଅଫିସର ସୋମନାଥ ହାସଦା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭାରପ୍ରାପ୍ତ ଇଡି ପ୍ରମୋଦ କୁମାର ବେହେରାଙ୍କ ସମେତ ନାଲକୋର ଜିଜିଏମ୍ ଓ ଜିଏମ୍ ମାନେ ଯୋଗ ଦେଇଥିଲେ। ପ୍ରଥମେ ଅର୍ଚ୍ଚନା ନୃତ୍ୟ ବିଦ୍ୟାଳୟ ପକ୍ଷରୁ ଓଡ଼ିଶୀ ନୃତ୍ୟ ମଙ୍ଗଳାଚରଣ ପରେ ଅନୁପ୍ସା ନୃତ୍ୟଶାଳା ପକ୍ଷରୁ ପାଇକ ବିଦ୍ରୋହ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଥମ ଦିବସରେ ମିରର ଥିଏଟର ବେଲପାହାଡ଼ ଦ୍ୱାରା କ୍ଷୁଦ୍ର ନାଟକ ତୋର କିରିୟା ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ଲୋକମାନେ ଅନ୍ଧବିଶ୍ୱାସ, କୁସଂସ୍କାର, କୁପ୍ରଥାର ଶିକାର ହୋଇ କିପରି ବିଭିନ୍ନ ଅସୁବିଧାର ଶିକାର ହେଉଛନ୍ତି, ତାହା ଏହି ନାଟକରେ ପ୍ରଦର୍ଶିତ ହୋଇଥିଲା। ମହୋତ୍ସବର ଆୟୋଜକ ତଥା ସଭାପତି ନିରାକର ନାୟକ, ସମ୍ପାଦକ ଶିଶିର କୁମାର ମିଶ୍ରଙ୍କ ସମେତ ପ୍ରଭାତ କୁମାର ଦାସ, ନିର୍ମଳ ରାଉତ, ଶ୍ରୀକାନ୍ତ ସାହୁ, ମନୋଜ ପୃଷ୍ଟି, ଚିତ୍ତରଞ୍ଜନ ଦାସ, ରଞ୍ଜନ କୁମାର କାନୁନଗୋ ପ୍ରମୁଖ ସଦସ୍ୟବୃନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିଶିର ମିଶ୍ର ସଂଯୋଜନା କରିଥିଲେ। ନାଟକ ପ୍ରତିଯୋଗିତାର ବିଚାରକ ମଣ୍ଡଳୀରେ ଧୀରେନ୍ଦ୍ର କୁମାର ବସା, ଗଜେନ୍ଦ୍ର ନାୟକ ଓ ଗିରିଜା କୁମାର ଚୌଧୁରୀ ରହିଛନ୍ତି। ଏପ୍ରିଲ 4 ଗୁରୁବାର ଦିନ ସନ୍ଧ୍ୟା 7ଟାରେ ଗୋଲ୍ଡେନ ମିଗ୍ କଳା ପରିଷଦ ସୁନାବେଡ଼ା ପକ୍ଷରୁ ନାଟକ ବ୍ରହ୍ମନାଦ ଏବଂ ରାତ୍ରି 9ଟାରେ ନବଜୀବନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସୁନ୍ଦରଗଡ଼ ପକ୍ଷରୁ ନାଟକ ଭୂମି ସୂତା ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।